ଚଳିତ ବର୍ଷ ମଧ୍ୟ ଜନ୍ମବେଦୀରେ ଲୀଳାଖେଳା କରି ବାହୁଡ଼ୁଛନ୍ତି ମହାବାହୁ। ସାରା ବିଶ୍ୱରେ ଦଶମୀ ତିଥିରେ ବାହୁଡ଼ା ଯାତ୍ରା ପାଳନ ହେଉଥିବା ବେଳେ ଧରାକୋଟରେ ଏକାଦଶୀ ତିଥିରେ ପାଳନ ହୋଇଥାଏ ବାହୁଡ଼ା ଯାତ୍ରା। ରାଜତନ୍ତ୍ରର ପରମ୍ପରା ଅନୁସାରେ ଧରାକୋଟ ଗଡ଼ଜାତ ଅଞ୍ଚଳର ରାଜା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ପାଟ ପଟୁଆର ସହ ମନ୍ତ୍ରୀ ପ୍ରଜା ଧରି ପାଲିଙ୍କିରେ ବସି ନଗର ପରିକ୍ରମା କରିବା ପରେ ରଥରେ ବିରାଜମାନ ହୋଇଥିଲେ। ଆଉ ଏହାପରେ ଧରାକୋଟ ବଡ଼ଦାଣ୍ଡରେ ଆଗକୁ ଗଡ଼ିଥିଲା କାଳିଆର ରଥ। ଏଠାରେ କାହିଁ କେଉଁ ବର୍ଷ ଧରି ପାଳନ କରିଆସୁଛି ଏଇଠିକାର ବାହୁଡ଼ା ଯାତ୍ରା ଏବଂ ସେପଟେ ରଥ ଉପରେ ବିରାଜମାନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସହ ରାଜାଙ୍କୁ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।
ଆପଣଙ୍କର ଯେତେ ଗଡ଼ଜାତ ଅଛି, ଗଡ଼ଜାତଠୁ ପୁରପଲ୍ଲୀ, ପୁରପଲ୍ଲୀଠୁ ରାଜ୍ୟ, ରାଜ୍ୟଠୁ ଦେଶ, ଦେଶଠୁ ବିଦେଶ, ସବୁଠି ଆପଣଙ୍କର ଗୁଣ୍ଡିଚା ଆଉ ବାହୁଡ଼ା ତିଥିରେ ଯାତ୍ରା ହୁଏ। କିନ୍ତୁ ଧରାକୋଟର ଗୋଟେ ଅଲଗା ମାନେ ଭିନ୍ନତା, ଯେଉଁଟା ସ୍ୱତନ୍ତ୍ରତା ରହିଛି, ଏଇଠି ଗୁଣ୍ଡିଚା ପରଦିନ ରଥ ଟଣା ହୁଏ। ଠିକ୍ ସେମିତି ବାହୁଡ଼ା ପରଦିନ ଏକାଦଶୀ ଦିନ ରଥ ଟଣା ହୁଏ।
ବହୁତ ଗର୍ବ ଅନୁଭବ କରୁଛନ୍ତି ଯେ ଜଣେ ଝିଅ ରାଜା ହେଇକିରି, ଯେ 14 ବର୍ଷରୁ ରାଜମକୁଟ ହେଇକିରି ଆଜି ସିଏ ଯେଉଁ ଆସି ରଥକୁ ଯେଉଁ ଆଜି ଇଏ କରୁଛନ୍ତି ପୁନର୍ବାର। ଇଏ ଗଣତନ୍ତ୍ର, ସେପଟେ ଗଣତନ୍ତ୍ର ହେଲେ ଏପଟେ ରାଜତନ୍ତ୍ର। ଇଏ ରାଜତନ୍ତ୍ର ହିସାବରେ ଯେଉଁ ବଞ୍ଚେଇକି ରଖିକିରି ଯେଉଁ ଠାକୁରକୁ ତାଙ୍କ ନିଜେ ତାର ସେବକ ହିସାବରେ କାର୍ଯ୍ୟ କରିକିରି ଯେଉଁ ତୁଲାଉଛନ୍ତି।
ମୁଁ ପ୍ରଥମ ମହାପ୍ରଭୁଙ୍କର ସେବକ, ମୁଁ ମହାପ୍ରଭୁଙ୍କର ସେବା କରିବାକୁ ଆସିଛି, ମୋତେ ସୁଯୋଗ ମିଳିଛି। ଏଇଟା ଗୋଟେ ବହୁତ ହି ସୌଭାଗ୍ୟର କଥା କି ମୁଁ ଗୋଟେ ନାରୀ ହେଇକି ମୋତେ ଜଗନ୍ନାଥ ମହାପ୍ରଭୁଙ୍କର ଛେରା ପହଁରା କରିବାକୁ ମିଳୁଛି, ମୋତେ ରଥକୁ ଯିବାକୁ ମିଳୁଛି ରଜା ଭାବରେ। ଏଇଟା ବହୁତ ଗୋଟେ ଭଲ ସୁଯୋଗ, ଏଇଟାକୁ ମୁଁ ଭଲ ଭାବରେ।